ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ପ୍ୟାରା ସା ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ଟିକେ କରିବି ବୋଲି ଭାବିଲି, ଆଉ ମର୍ଣ୍ଣିଂ ୱାକ୍ କଲେ ଦେହ ଭଲ ରହିବ ବୋଲି ଭାବିଲି, ସେଥିପାଇଁ ଟିକେ ବାଟ ମୁଁ ଚାଲିଗଲି। ଆଉ ଦେଖନ୍ତୁ, ଉପରକୁ ଚାହିଁଦେଲି, ମେଘ ଟିକେ ମୁଁ ଦେଖିଲି। ମେଘ ଦେଖି ସାରିଲା ପରେ ଫୁଲ ବଗିଚାକୁ ଗଲି, ଫୁଲ କିଛି ମଧ୍ୟ ତୋଳିକି ଘରକୁ ନେଇକି ଆସିଲି। ଆଉ ଚାଙ୍ଗୁଡ଼ିରେ ତାକୁ ସଜାଡ଼ି ସୁଜୁଡ଼ାକି ବହୁତ ସୁନ୍ଦର ଭାବରେ ରଖିଦେଲି। ଆଉ ତାପରେ ଆମ ଗାଁର ଆପଣମାନଙ୍କୁ ଟିକେ ଟିକେ ଦୃଶ୍ୟ ଦେଖେଇଦେଲି। ଆଉ ଚାଲିଗଲି ଟିକେ ମୁଁ ଆମର କଖାରୁ ଗଛ ପାଖକୁ, କଖାରୁ ଫୁଲ ଟିକେ ତୋଳିବି ବୋଲି। ଆଉ କଖାରୁ ଫୁଲ ମିଳିଲାନି, ଖାଲି ମୋତେ ଗଛ ହିଁ ଦେଖାଗଲା। ତାପରେ ଘରକୁ ଫେରି ଆସିଲି। ଆଉ ଦେଖନ୍ତୁ, ମୋ ମା କେମିତି କଳମ ଶାଗର ଡାଙ୍ଗ ଲଗେଇଛି, ପରେ ଶାଗ ହବ ବୋଲି। ଆଉ ମୋ ଭାଇ କିଛି ପରିବା ନେଇ ଆସିଲା, ଆଉ ମାର୍କେଟରୁ କିଛି ଶାଗ ମଧ୍ୟ ନେଇକି ଆସିଲା। ଆଉ ମୋ ପୁଅ ଚାଲିଗଲା ଫ୍ରିଜରେ ତାକୁ ସବୁ ରଖିବ ବୋଲି, ଆଉ ମୋତେ ଟିକେ ଡିଷ୍ଟର୍ବ କରିବ ବୋଲି। ଭୋକ ଲାଗିବାରୁ ମୁଁ ଟିକେ ସୁଜି ହାଲୁଆ ବନେଇଦେଲି। ଆଉ ସୁଜି ହାଲୁଆ ମୋର ଫାଇନାଲି ରେଡ଼ି ହେଇଗଲା। ଆଉ ରେଡ଼ି ହେଲା ପରେ ଖାଇବାକୁ ପେଟରେ ମୂଷା ମୋର ଦୌଡ଼ିଲା, ଆଉ ସୁଜି ହାଲୁଆ ମୁଁ ଖାଇଦେଲି। ଭିଡ଼ିଓକୁ ଭଲ ଲାଗିଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ଲାଇକ୍।